ରାଜ୍ୟପାଳଙ୍କୁ ଭେଟିଛି ବିଜେଡିର 17 ଜଣିଆ ଟିମ୍। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟପାଳଙ୍କୁ ଭେଟିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
ଭୌଗୋଳିକ ଦୃଷ୍ଟିରୁ ଭାରତଠାରୁ ଛୋଟ ଦେଶମାନେ, ଅର୍ଥନୈତିକ ଦୃଷ୍ଟିରୁ ଭାରତଠାରୁ କମ୍ ସକ୍ଷମ ଦେଶମାନଙ୍କରେ ପେଟ୍ରୋଲ ଓ ଡିଜେଲ ଦର ଭାରତଠାରୁ କମିଛି। କାହିଁକି ଭାରତବର୍ଷରେ ଭାରତର ସରକାର ଡିଜେଲ ଓ ପେଟ୍ରୋଲ ଦରକୁ ଏତେ ବଢ଼ାଉଛନ୍ତି, ତାହା ଭାରତବାସୀ ବୁଝିବାରେ ଅକ୍ଷମ ଅଛନ୍ତି। ତାର ପ୍ରତିବାଦ କରି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଭେଟିଲୁ ବିଜୁ ଜନତା ଦଳ ତରଫରୁ। ଓଡ଼ିଶାବାସୀଙ୍କର ଏ କଷ୍ଟ, ଦୁଃଖ, ବେଦନା ଏବଂ ପ୍ରତିବାଦ ଆପଣ ଦୟାକରି ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଜଣାଇ ଦିଅନ୍ତୁ। ଭୌଗୋଳିକ